You are watching ABS News Bulletin.
Hello, ନମସ୍କାର। I am Rinki Sahu from ABS News. ଆଜି ହେଉଛି ବିଶ୍ୱ ମହିଳା ଦିବସ। ଏହି ମହିଳା ଦିବସରେ ନାରୀମାନଙ୍କୁ ସମ୍ମାନ, ସୁଯୋଗ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ବାର୍ତ୍ତା ଦେବା ପାଇଁ ମାର୍ଚ୍ଚ 8 ତାରିଖକୁ ବିଶ୍ୱ ମହିଳା ଦିବସ ରୂପେ ପାଳନ କରାଯାଏ। ତେବେ ଆସୁନ୍, ଆଜି ଆମେ ଦେଖମା ତଳ ସ୍ତରର ମହିଳାମାନେ ସେମାନେ କେନ୍ତା କରି ତାଙ୍କର ପରିବାରକେ ପୁଷସନ୍, ସେଟା ଜାନ୍ମା। ସେମାନେ ଅନେକ ବରଷ ଧରିକିନା ଶାଗ ବେପାର କରୁଛନ୍ ଆଉ ବିଭିନ୍ନ ଜିନିଷ ମାନେ ବି ବିକ୍ରି କରି ସେମାନେ ତାଙ୍କର ପରିବାରକେ ଚଲାସନ୍। ତେବେ ଆସୁନ୍, ତାଙ୍କୁ ଭେଟମା। ଆଣ୍ଟି, ନମସ୍କାର।
ନମସ୍କାର।
ଆଜି ହେଉଛି ବିଶ୍ୱ ମହିଳା ଦିବସ। ତ ମହିଳା ଦିବସ କାଣା ଯେ ଜାନିଛନ୍ ଆପଣ?
ନାଇଁ ଜାନି।
ଆଣ୍ଟି, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ଭାଗ୍ୟ ଭୋଇ।
ଆପଣ କେନୁ ଆସିଛନ୍?
ଆମର୍ ଗାଁ, ମା ଶାଶୁଘର ଗାଁ କନକେଲ।
ଆପଣ ଯେନ୍ ଏ ବେପାରଟା କରୁଛନ୍, ଶାଗ ବେପାର, କେତେ ଦିନ ହେଲାନ ଆପଣ କରୁଛନ୍?
10 ବରଷ ହେଲାନ।
ଶାଗ ବେପାର କରିକିନା ଏକା ଆପଣ ଆପଣଙ୍କର ପରିବାର ଚଲାସନ୍?
ହଁ।
ଆପଣଙ୍କର ଛୁଆ ପିଲା ଅଛନ୍?
ହଁ।
ଆପଣଙ୍କର ଛୁଆ ପିଲା କେତେଟା ଅଛନ୍, କାଁ କରୁଛନ୍?
ଆମ ପୁଅ ଝିଅ ପାଞ୍ଚଟା। ଆମ ଗୋଟେ ପୁଅ ବାହାରେ ରହେସି, ଗୋଟେ ପୁଅ ଇନେ ଦୁକାନେ କାମ କରସି ବଲାଙ୍ଗୀରେ, ଆଉ ଦୁଇଟା ଝିଅ ପାଠ ପଢ଼ସନ୍, ଆଉ ଗୋଟେ ଝିଅ ଘରେ ରହେସି।
ଗାଁରୁ ଅପ୍ ଡାଉନ୍ ଡେଲି କରସ କି?
ଇନେ ରହିକରି।
ବଲାଙ୍ଗୀରରେ ରହି?
ବଲାଙ୍ଗୀରେ ରହିକରି।
ଆଚ୍ଛା, ବଲାଙ୍ଗୀରରେ କେନ୍ ଜାଗାରେ?
ରାଜେନ୍ଦ୍ର ପଡ଼ା।
ହେନୁ ଆନା ଜାନା ସକାଳୁ ସକାଳୁ?
ସକାଳୁ 5 ବଜେରୁ ଆସି।
5 ବଜେନୁ ଆସିଗଲା। ଏଇଟା କେନୁ ମଗାସ, କେନୁ?
ନା, ଚାଷୀମାନେ ଆଣି ଦେସନ୍।
ତାଙ୍କର ସାଙ୍ଗେ କଣ୍ଟାକ୍ଟ?
ହୁଁ, ସେମାନେ ଆଣି ଦେସନ୍, ଆମେ ବେପାର କରସୁଁ।
ବୋଇଲେ ଇ ଯେନ୍ ଖାଲି ଉଇଲ୍ ଶାଗ ବିକୁଛ କି ଆଉ ବି?
ସବୁ ଜିନିଷ ବିକସୁଁ, ଯେନ୍ ଦିନର ଯାହା, କେନ୍ ଦିନ ମୂଲା, କେନ୍ ଦିନ ଭାଜି, କେନ୍ ଦିନ ଶାଗ, କେନ୍ ଦିନ ପିଆଜ, ଯେନ୍ ଦିନର ଯେନ୍ଟା।
ଯେନ୍ ଦିନ ଆପଣ ଯେନ୍ଟା ମଗା?
ହଁ, ଯେନ୍ଟା ମଗା ଆଏସି ସେଟା ବିକା ଆଏସି।
ବୋଇଲେ ଠିକ୍ ଠାକ୍ ଚଲସି?
ହଁ, ଏନ୍ତା ଚଲସି ନ। ଏବେ ତ ବେପାର ଚାଲବାର୍ ନି ଦେଖୁଛ। ହେଁ, ନାଇଁ।
ଆଉ ଠିକ୍ ଠାକ୍ ବେପାର ହେସି?
ହଁ, ଏନ୍ତା ହେସି ନ। ଶସ୍ତା ମଗା ନି ବିକଲା ରହେବା କେଁ? ଆଉ ଧରି କରି ଯିମା କେଁ ଘରକେ? ସକାଲେ ସାରିଲେ ତ ଫେର୍ ବିକମା।
କି ଆପଣଙ୍କର ଖାଲି ଆପଣ ଇ ଜିନିଷଟା କରସନ୍?
ଆମେ ଏକଲା କରସି।
ଆପଣଙ୍କର ହଜବେଣ୍ଡ?
ନାଇଁ, ଆମର ହଜବେଣ୍ଡ ନାଇଁ ବିକେ, ଆମେ ବିକସୁଁ।
ନିଜେ କରସନ୍?
ନିଜେ କରସୁଁ।
ମାଉସୀ, ନମସ୍କାର।
ନମସ୍କାର।
ମାଉସୀ, ଆଜି ହଉଛେ ମହିଳା ଦିବସ।
ହଁ।
ତ ଏଇ ମହିଳା ଦିବସ କାଣା ଯେ ଆପଣ ଜାନିଛନ୍?
ନାଇଁ ଜାନି ମୁଇଁ।
ମାଉସୀ, ତମର ନାଁ କାଣା?
ଶୁଭକେଶୀ ସୁନା।
କେନୁ ଆଇଛନ୍?
କଦମପଡ଼ା।
ଆପଣ ଇନ ରହିକିନା ଏକା ଆଇସନ୍ କି ଆପଣ କେନ ଗାଁରୁ ଆସିକିନା ରହୁଛନ୍?
ନାଇଁ, ବଲାଙ୍ଗୀର କଦମପଡ଼ା।
ବଲାଙ୍ଗୀର।
ହୁଁ।
ଇ ଯେନ୍ ଶାଗ ବେପାର କରୁଛନ୍ ଆପଣ, କେତେ ବରଷ ହେଲାନ କରୁଛନ୍?
15 ବର୍ଷ ହେଇଗଲାନ।
ଶାଗ ବେପାର କରିକିନା ଏକା ଆପଣ ଆପଣଙ୍କର ପରିବାରକେ ଚଲାସନ୍?
ହଁ, ମୋର୍ ପୁଅଟେ ଅଛେ, ସେ ତାକେ 17 ବର୍ଷ ହଉଛେ। ଆମେ ମାଇ ପିଲା ଦୁହେଁ ଚଲୁଛୁ।
ସେ କାଣା କରସନ୍ ଆପଣଙ୍କର ପୁଅ?
ଟେମ୍ପୋ ଗ୍ୟାରେଜରେ କାମ ଶିଖୁଛେ। ହଁ।
କାଁ କାଁ ଶାଗ, ମାନେ ଯେନ୍ ଖାଲି ଶାଗ ହିଁ ବିକସ କି ଆଉ ବି କିଛି ଭେରାଇଟି ଜିନିଷ ମାନେ ବିକସ?
ଏଇଟା ଶାଗ ବି ବିକସି, ଧନିଆ, ମିର୍ଚା, କେନ୍ ମୁନଗା ମୁନଗି ହେନ୍ତା, ମୂଲା ମୂଲି ହେନ୍ତା ବିକସି। ହଁ।
ଠିକ୍ ଠାକ୍ ରୋଜଗାର ହେସି?
ହଁ, କେନ୍ ଦିନ ହଉଛେ, କେନ୍ ଦିନ ନେଇ ଫେର୍ ହେବାର୍। ହଁ, କାଁ କର୍ମା ଆର୍ କହ।
ଇ ଯେନ୍ ଶାଗ ପତର ଯେନ୍ ଆନୁଛ, ଏଇଟା କେନୁ ଆନସ? ଚାଷୀମାନଙ୍କନୁ ଆନସ କି ନିଜେ?
ଚାଷୀମାନଙ୍କରନୁ ଘିନି ଆନସି ଏଟା।
ସକାଳୁ କେତେ ବଜେନୁ ଆସ?
ମୁଇଁ 6 ବଜେ ଆସ୍ସି।
କେତେ ବଜେ ଯାଏସ?
2:30 ବଜେ ଯାଏସି।
ସବୁ ସରସି?
ହଁ, ସରେଇ କରି ଯାଏସି।
ଯେନ୍ ବିକ୍ରି କରସ, ଏନ୍ତା କେତେ ଲାଭ ପାଏସ କି ନାଇଁ?
ଲାଭ 100, 150, 200 ଟଙ୍କା ମିଲୁଛେ।
ହେଲେ ଏତେବେଲେ ତକ୍ ତମେ ସକାଳୁ 6 ବଜେନୁ ଡେଲି ଆଏସ ଆଉ 2 ବଜେ?
2-2:30 ବଜେ ଯାଏସି ମା।
ଆଣ୍ଟି, ନମସ୍କାର। ଆଣ୍ଟି, ଆପଣଙ୍କର ନାଁଟା?
ପ୍ରମିଳା ବାରିକ।
ଆପଣ କେନୁ ଆସିଛନ୍?
ହାତୀପଡ଼ା।
ବଲାଙ୍ଗୀର ହାତୀପଡ଼ା?
ହଁ।
ଇନ ରହେସନ୍ ଏକା ପ୍ରପର?
ହଁ, ରହେସୁଁ।
ଆଣ୍ଟି, ଆଜି ହଉଛି ମହିଳା ଦିବସ।
ହଁ।
ତ ମହିଳା ଦିବସ କାଣା ଯେ ଆପଣ ଜାନିଛନ୍? ଆଣ୍ଟି, ଆପଣ ଯେନ୍ ଶାଗ, ଇ ଫୁଲ୍ ଯେନ୍ କହେସନ୍, ଏଇଟା ହି କାଁ ଫୁଲ୍ ଆଣ୍ଟି ଏଇଟା?
ବହଲ କଢ଼ କହେସନ୍।
ଏଇଟା ବହଲ କଢ଼। ଇ ସବୁ ଜିନିଷ ଯେନ୍ ବିକୁଛନ୍, ଆପଣ କେତେ ବଜେନୁ ଆସିକିନା ବିକସନ୍?
6 ବଜେରୁ ଆସୁଛନ୍।
କେତେ ବଜେ ତକ୍ ରହେସନ୍?
ରାତିରେ 8 ବଜେ ତକ୍।
ସବୁ ସରସି?
ନେଇ ସରବାର୍, ଇହାଦେ ଟିକେ କମ୍ ଚଲୁଛେ।
ଇ ଯେନ୍ ବହଲ କଢ଼, ମିର୍ଚା, ଏଇଟା ସବୁ କେନୁ ଆନସ?
ଏଇଟା ମାର୍କେଟରୁ ଆନସୁଁ, ଆନି ଦେସୁଁ। ହୁଁ, ହୋଲସେଲ୍।
ଆଚ୍ଛା, କେତେ ବରଷ ହେଲାନ ଏଇଟା ବେପାର କରୁଛ?
2 ବର୍ଷ।
2 ବର୍ଷ। ଆପଣଙ୍କର ଛୁଆ ପିଲା କିଏ ଅଛନ୍?
ହଁ, ଅଛନ୍।
କାଁ କରସନ୍ ସେମାନେ?
ପଢୁଛନ୍ ଆଜ୍ଞା।
ପଢୁଛନ୍ ଖାଲି? ଆଚ୍ଛା, ତ ଆପଣ ନିଜେ ଏକା ଇ ବେପାର କରିକିନା ଆପଣଙ୍କର ପରିବାର?
ହଁ।
ବଡ଼ମା, ନମସ୍କାର। ଆଜି ହଉଛେ ବିଶ୍ୱ ମହିଳା ଦିବସ ହେ। ଆମେ ମାର୍ଚ୍ଚ 4 ତାରିଖକେ ମହିଳା ଦିବସ ବୋଲି ପାଳନ କରସୁଁ। ତ ଏଇ ମହିଳା ଦିବସ କାଣା ଏ ଯେ ଜାନିଛ?
ନାଇଁ ଜାନେ।
ବଡ଼ମା, ଆପଣଙ୍କର ନାଁଟା କାଣା?
ଲକ୍ଷ୍ମୀ ପ୍ରଧାନ।
ଆପଣ କେନୁ ଆଇଛନ୍?
ଆମେ ସତ୍ୟନାରାୟଣ ପଡ଼ା।
କେନ୍?
ବଲାଙ୍ଗୀର। ବଲାଙ୍ଗୀର।
ଆଚ୍ଛା, ଇ ଯେନ୍ ବେପାରଟା କରୁଛନ୍, ଇ ବେପାରଟା କେତେ ବରଷ ହେଲାନ କରୁଛନ୍?
ଆଜ୍ଞା। ଏଇଟା 30-35 ବରଷ ହେଲାନ ମୋର୍ ବେପାର କରବା।
ଖାଲି ଇ ଯେନ୍ ଜିନିଷଟା ଆନିଛନ୍, ଏଇଟା କାଣା ବଡ଼ମା?
ଏଇଟା ଅଛି ବହଲ କଢ଼। ଏଇଟା ପନିପରିବାର ଆମେ ବିକୁଛୁ ଏଇଥିନ୍।
ଖାଲି ଇ ଜିନିଷ, ଖାଲି ବହଲ କଢ଼ ଖାଲି ବିକସ କି ଆହୁରି ବି କେନ୍?
ନାଇଁ, ଆହୁରି ଏଇଟା ଇ ଭେରାଇଟିଟା ସବୁ ଲାଗ୍ସି। ଆମର ଫୁଲକୋବି, ବାଇଗଣ, ପାତଲଘଣ୍ଟା, ମିର୍ଚା, ସବୁ ଭେରାଇଟି ପନିପରିବାର ଆମେ ବିକସୁଁ।
ହଁ, ଯେ ଲାଭ ପାଏସ କି ନାଇଁ?
ଲାଭ ଆର୍ ହେନ୍ତା ମଜୁରୀ ଭର୍ନା ତ ମିଲୁଛେ, ମଜୁରୀ ନି ମିଲାର୍ କର୍ମା କେଁ? ହଁ।
ଏଇଟା କେତେ ବଜେନୁ ଆସିକିନା ବିକସ?
ଏଇଟା ସକାଲର 4 ବଜେରୁ ଆସିକରି ଏଇଟା 5 ବଜେ ଦୁକାନ ଲଗାସୁଁ ଆମେ।
କେତେ ବଜେ ତକ୍ ବିକସ?
ଏଇଟା 2 ବଜେ ତକ୍ କେନ୍ ଦିନ ବିକୁଛୁ, କେନ୍ ଦିନ ସନ୍ଧ୍ୟାର 8 ବଜେ ତକ୍ ବି ବିକୁଛୁ।
ଛୁଆ ପିଲାମାନେ ଅଛନ୍?
ହଁ, ଛୁଆ ପିଲା ଝିଅ ଗୁଟେ, ବାବୁ ଗୁଟେ।
ସେମାନେ ବି?
ସେମାନେ ବି ଧନ୍ଦାବାଡ଼ି କରୁଛନ୍।
ଏଇ ଯେନ୍ ବହଲ କଢ଼ ଅଛି, ଏଇଟା କେନୁ ଆନସ?
ଏଇଟା ଇନେ ଘିନସୁଁ ଆମେ।
କେନୁ?
ଇନେ ଚାଷୀମାନେ ବିକି ଆନସନ୍, ଘିନା ହେସି।
ଆଚ୍ଛା, ଯେନ୍ ସାମାନ ମାନେ ବି ଆନସନ୍?
ହଁ।
ଭେରାଇଟି ସାମାନ?
ସବୁ ଭେରାଇଟି ସବୁ ସାମାନ ଦୁକାନ ଲଗାସୁଁ ଆମେ। ଚାଷୀମାନଙ୍କରନୁ ଆନିକରି ପନିପରିବାର ବିକା ହଉଛେ। ହଁ। ପନିପରିବାର ବିକି କରି ଛୁଆ ପିଲାକେ ପୋଷୁଛୁଁ ଇହାଦେ। ଇଟା ତ ଆମର୍ ଧନ୍ଦା ମାନେ ଇହାଦେ ନିଜେ ଧନ୍ଦା କରି କରି ପନିପରିବାର ଆନିକରି ଆମର୍ ସତ୍ୟନାରାୟଣ ପଡ଼ାରୁ ଆସିକରି ସକାଲର ଭୋର ଭୋର 4 ବଜେ ଆସିକରି ପନିପରିବାର ଲଗେଇକରି ବିକା ହଉଛେ।
ଆପଣମାନେ ତ ଦେଖିଲେ, ମହିଳାମାନେ ତାଙ୍କର ନିଜର ଆତ୍ମନିର୍ଭର ହେବାର୍ ଲାଗି ସେମାନେ ଶାଗ ବେପାର କରିକିନା, ବିଭିନ୍ନ ଜିନିଷ ପରିବା ପତ୍ର ବିକ୍ରି କରିକିନା ସେମାନେ ତାଙ୍କର ପରିବାରକେ ଚଲଉଛନ୍। ସେମାନେ ବି ଗୋଟେ ସମାଜକେ ବାର୍ତ୍ତା ଦଉଛନ୍ ଯେ କୌଣସି ଜିନିଷ ବି ଛୋଟ ନିସେ କି ବଡ଼ ନିସେ, ସବୁ କାମ ସମାନ ଏ ବୋଲି। ଯେନ୍ମାନେ କି ସାଧାରଣ ମହିଳାମାନେ ମହିଳା ଦିବସ କାଣା ଯେ ସେମାନେ ନାଇଁ ଜାନି, ତଥାପି ବି ସେମାନେ ତାଙ୍କର୍ ଲାଗି କିଛି ମାନେ ବି ନାଇଁ ରଖେ ମହିଳା ଦିବସଟା କାଣା ହେଇଛି। କିନ୍ତୁ ସେମାନେ ନିଜର ଆତ୍ମନିର୍ଭର ହେଇକିନା, ସ୍ୱାବଲମ୍ବୀ ହେଇକିନା ସେମାନେ ତାଙ୍କର ନିଜର ଗୋଡ଼େ ନିଜେ ଠିଆ ଉଠୁଛନ୍ ଆଉ ତାଙ୍କର ପରିବାରକେ ଚଲଉଛନ୍। କିନ୍ତୁ ସବକର୍ନୁ ବଡ଼ କଥା ହେଲା ଯେ ବଡ଼ ବଡ଼ ଅଧିକାରୀମାନେ, ନେତାମାନେ ଏହି ମହିଳା ଦିବସ ଉପଲକ୍ଷେ ସେମାନେ ଅନେକ ଭାଷଣ ମଧ୍ୟ ଦେଇଥାନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ କ'ଣ ଏଇ ମହିଳା ଦିବସଟା କେବଳ ସଭା ସମିତିରେ ସୀମିତ ନୁହେଁ ତ? କାହିଁକି ନା ଲୋକମାନେ ଏଇ ମହିଳା ଦିବସଟା, ଏଇ ମହିଳାମାନେ ମହିଳା ଦିବସଟା କ'ଣ ଯେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଆପଣମାନେ ଦେଖିପାରିଥିବେ, ମୁଁ ପଚାରିଛି ସେମାନଙ୍କୁ ଯେ ମହିଳା ଦିବସ କ'ଣ ଯେ ଆପଣ ଜାଣିଛନ୍ତି କି ବୋଲି, କିନ୍ତୁ ସେମାନେ ମହିଳା ଦିବସଟା କ'ଣ ଯେ ସେମାନେ ଜାଣିନାହାନ୍ତି।